ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ କାମ କରିବେ ନା କେବଳ 24 ବର୍ଷର ବାଜା ବଜାଇକି ପାର ହେବେ? ରାଜ୍ୟରେ ଯେତୋଟି କେସ୍ ସିବିଆଇ ନେଇଛନ୍ତି, କେତେଟାରେ ପନିସମେଣ୍ଟ କାହାକୁ ଦିଆହେଲାଣି, କ'ଣ ବାହାରିଲାଣି? ସରକାର ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସିବିଆଇ ଇନକ୍ୱାରି କରିକି ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ। କିଛି ତ କେହି ତାଙ୍କୁ ବାଧା ଦେଉନାହାନ୍ତି, କରାନ୍ତୁ। ତାଙ୍କର ତ ସରକାର ଅଛି, ଯେତେ ଶୀଘ୍ର କରିକି ଯଦି କେହି ଦୋଷୀ ବୋଲି ଅନୁଭବ କରୁଛନ୍ତି ସେ କରାନ୍ତୁ। ଆମର ତ ସବୁ ପ୍ରକାର ଇନକ୍ୱାରି ସରିଛି। ଯଦି ତାଙ୍କର କୌଣସି ସନ୍ଦେହ ହେଉଛି, ସେ ଦେଇକି କରେଇ ପାରିବେ, କିଛି ଅସୁବିଧା ନାହିଁ। ସିବିଆଇ ଇନକ୍ୱାରି ପାଇଁ କହିଛନ୍ତି, ସେ ଦେଇ ଦିଅନ୍ତୁ ଯେତେ ଶୀଘ୍ର ଆମେ ଚାହୁଁଛୁ, ସେ ଦେଇ ଦିଅନ୍ତୁ। ଦେଇକି ଯିଏ ଦୋଷୀ ତାକୁ ବନ୍ଧାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖିବା କଥା, ରାଜ୍ୟରେ ଯେତୋଟି କେସ୍ ସିବିଆଇ ନେଇଛନ୍ତି, କେତେଟାରେ ପନିସମେଣ୍ଟ କାହାକୁ ଦିଆହେଲାଣି, କ'ଣ ବାହାରିଲାଣି? ଯେତେ ଥର ଯେତେଟା କେସ୍ ନେଇଛନ୍ତି, କ'ଣ ନିର୍ଯାସ ବାହାରିଛି ସିବିଆଇର କହିଲେ ଟିକେ। ତେଣୁ ସିବିଆଇ ନିଅନ୍ତୁ, ନେଇକି ଯେତେ ଶୀଘ୍ର ସେ ନେଇକି ତାର ନିର୍ଯାସ ବାହାର କରି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କେହି ତ ବନ୍ଦ କରୁନାହାନ୍ତି ତାକୁ, କେହି ତ ତାଙ୍କୁ ବାଧା ଦେଉନାହାନ୍ତି।
ମ୍ୟାଡ଼ାମ, ବିଜେପି କହୁଛି ପୁରୀରେ ଯୋଉ ପରିକ୍ରମା ପ୍ରକଳ୍ପ ଆପଣମାନଙ୍କ ସରକାର ସମୟରେ ହେଇଥିଲା, ଏବେ ବି ଅନେକ ପ୍ରକଳ୍ପ ଅଧା ପଥରେ ପଡ଼ିଛି, କାମ ହେଇପାରୁନି, ବହୁତ ପ୍ରକଳ୍ପ ରହିଛି ସେମିତି ଘୋଷଣାରେ।
ଘୋଷଣାରେ ରହିଛି, ଆମେ ଘୋଷଣା କରିଥିଲୁ, ଆମେ କାମ କରିଥିଲୁ। ଆଉ ଯେତିକି ବାକି ଅଛି, ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ କାମ କରିବେ ନା କେବଳ 24 ବର୍ଷର ବାଜା ବଜାଇକି ପାର ହେବେ? ସେ କଥା ଆପଣ ପଚାରୁନାହାନ୍ତି। ସେ କିଛି କାମ କରିବା ମାନସିକତାରେ ନାହାନ୍ତି। ଆମେ କ'ଣ କରୁଛୁ, ଆମେ କେଉଁଠି ରାସ୍ତା ହେଇଛି, ଲାକୋଳି ହେଇଯାଇଛି, ସେ ଦେଖେଇବେ। ସିଏ କ'ଣ କରିବେ ତାହେଲେ? ତାଙ୍କୁ ଲୋକ କ'ଣ ପାଇଁ ଭୋଟ ଦେଇଛନ୍ତି? ତାଙ୍କୁ ଭୋଟ ଦେଇଛନ୍ତି 5 ବର୍ଷ ଲୋକଙ୍କ କାମ କରିବା ପାଇଁ, ଯେଉଁ ପ୍ରୋଜେକ୍ଟ ସବୁ ଅପୂର୍ଣ୍ଣାଙ୍ଗ ଅଛି ତାକୁ ପୂରଣ କରିବା ପାଇଁ। ସେ କଥା ସେ କରନ୍ତୁ।
ଆପଣ ଆରମ୍ଭ କରିଥିଲେ, ନୂଆ ସରକାର
ସବୁ କରୁନାହାନ୍ତି। ଯଦି କିଛି କାମ କରିବାର ଅଛି, ସେ କାମ କରନ୍ତୁ। ଆଉ ସେ ମିଛ ବାଜା ବଜାଇକି, ମିଛ କଥା କହିକି ଲୋକଙ୍କୁ ଭୋଟ ଆଣିଲେ, ଏ ମିଛ ବାଜା ବଜାଇ 5 ବର୍ଷ ପାର ହେବାକୁ ଚେଷ୍ଟା କଲେ, ସେ କଥା ସାଧାରଣ ଲୋକ ଗ୍ରହଣ କରିବେ ନାହିଁ। ଏନ୍ଏସି 57 ଆମର ଘୋଷଣା ହେଇଛି, ସବୁ ରିପୋର୍ଟ ଦିଆହେଇଛି, କଲେକ୍ଟରଙ୍କ ପାଖରୁ ସବୁ ରିପୋର୍ଟ ଆସିଛି। ସେ କଥା ଅସତ୍ୟ ତଥ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। କିନ୍ତୁ ମୋର ଯେଉଁଠି ଘୋଷଣା ହେଇଛି, ବିଞ୍ଝାରପୁର ଘୋଷଣା ହେଇଛି, କଲେକ୍ଟରଙ୍କ ପାଖରୁ ସମସ୍ତ କଥା ଆସିଛି। ସେ ଅସତ୍ୟ କଥା ମନ୍ତ୍ରୀ ପ୍ରକାଶ କରିଛନ୍ତି। ଆମେ ସେ ପେପର ବାହାର କରିବୁ, କ'ଣ କ'ଣ ରିପୋର୍ଟ ଦରକାର, କେଉଁଟା ଆସିନଥିଲା, ମନ୍ତ୍ରୀ ସେଥିରେ ଉତ୍ତର ଦେବେ। ନିଶ୍ଚିତ ଭାବରେ ମନ୍ତ୍ରୀ ଅସତ୍ୟ ପ୍ରକାଶ କରିଛନ୍ତି ଗୃହରେ।